ଭୁବନେଶ୍ୱର ସୁନ୍ଦରୀ କରୁଥିଲେ ଖେଳ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଖେଳ କରୁଥିଲେ ଭୁବନେଶ୍ୱରୀ ସୁନ୍ଦରୀ। ସୁନ୍ଦରୀ ମ୍ୟାଡ଼ାମଙ୍କ ଖେଳ ଥିଲା ପୁରା ନିଆରା। ସୁନ୍ଦର ଚେହେରା ସାଙ୍ଗକୁ ନିଜର ରୂପ ଯୌବନରେ ଗୋଟିଏ ପରେ ଗୋଟିଏ ପୁରୁଷଙ୍କ ସହ ଖେଳ କରି ଚାଲିଥିଲେ। ସୁନ୍ଦରୀଙ୍କ ଚେହେରାକୁ ଯିଏ ବି ଦେଖୁଥିଲା, ସିଏ ମୋହି ହୋଇଯାଉଥିଲା। ଆଉ ସୁନ୍ଦରୀ ଜଣକ ନିଜର ରୂପର ଜାଲରେ ସମସ୍ତଙ୍କୁ ଅତି ସହଜରେ ଫସାଇ ଦେଉଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ରାଣୀ ମହୁମାଛିକୁ। ରାଣୀ ମହୁମାଛି ନାଁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ରୂପ ଯେମିତି, ବୁଦ୍ଧି ବି ସେମିତି, ଆଉ ଖେଳ ବି କରୁଥିଲେ ସେମିତି। ହଁ ଆଜ୍ଞା, ଏ ସୁନ୍ଦରୀ ମ୍ୟାଡ଼ାମଙ୍କ ନାଁ ସନ୍ତୋଷୀ ମହାନ୍ତି। ଘର ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା। ମ୍ୟାଡ଼ାମ ସନ୍ତୋଷୀଙ୍କ ରୂପ ଜାଲରେ ଯିଏ ଥରେ ଫସୁଥିଲା, ସେ ବାହାରି ପାରିବାର ରାସ୍ତା ବି ନଥିଲା। ଏମିତି ଜଣେ ନୁହେଁ କି ଦୁଇ ଜଣ ନୁହେଁ, 15ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କୁ ଧରି କରୁଥିଲେ ଖେଳ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ମ୍ୟାଡ଼ାମଙ୍କ ଖେଳ ସବୁ ଆଜି ଧରା ପଡ଼ିଯାଇଛି। ସେ ଜଣେ ବହୁତ ଭଲ ଖେଳାଳି। ସବୁବେଳେ ଚୌକା ଛକା ବର୍ଷା କରିଦିଅନ୍ତି। ହେଲେ ଏମିତି ଏକ ବଲ୍ ଆସିଲା, ଯେଉଁଥିରେ କି ସେ ଏକାଥରକେ ତିନି ବୋଲ୍ଡ ହୋଇଗଲେ ଆଉ ସବୁ ସତ ସାମ୍ନାକୁ ଆସିଲା। ଏହି ଖେଳରେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଟ୍ରକ୍ ମାଲିକମାନେ ତାଙ୍କ ରୂପ ଜାଲରେ ଫସି ସର୍ବସ୍ୱ ହରାଇ ଦେଇଛନ୍ତି। ସୁନ୍ଦରୀ ସନ୍ତୋଷୀ ବିଭିନ୍ନ ସପିଂ ମହଲରେ ସେକ୍ସି ପୋଜ୍ ଦେଇ ଫଟୋ ଉଠାଇ ସମସ୍ତଙ୍କୁ ଜାଲରେ ଫସାଉଥିଲେ। ଏହି ସୁନ୍ଦରୀ ସନ୍ତୋଷୀ ମ୍ୟାଡ଼ାମ ଭୁବନେଶ୍ୱରରୁ ଯାଇ ତାଳଚେର ମାଇନ୍ସ ଏରିଆରେ ଘରଭଡ଼ା ନେଇ ରହୁଥିଲେ। ତାଳଚେରରେ ବିଭିନ୍ନ ଖଣିରୁ କୋଇଲା ଓ ଆଇରନ୍ ପରିବହନ କରାଇ ଦେବାକୁ କହି ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କଠାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଟ୍ରକ୍ ମାଲିକମାନେ ସନ୍ତୋଷୀର ରୂପ ଯୌବନକୁ ଦେଖି ଲୋଭରେ ଟଙ୍କା ଦେଇ ଦେଉଥିଲେ। ପରେ ମାଲ ପରିବହନ ନ ହେବାରୁ ଟ୍ରକ୍ ମାଲିକମାନେ ଟଙ୍କା ଫେରସ୍ତ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ତାଳଚେର ଅଞ୍ଚଳର ବିଭିନ୍ନ ଥାନାରେ ଏତଲା ଦେଇଥିଲେ। ହିନ୍ଦୋଳର ବାଲିମ ଥାନାରେ ଏହି ସୁନ୍ଦରୀ ସନ୍ତୋଷୀ ମ୍ୟାଡ଼ାମଙ୍କୁ ପୋଲିସ ଆଜି ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟ ମାଲିକମାନେ ତାଳଚେର କୋଲିୟର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଟିକେ ଦେଖନ୍ତୁ ଏହି ଚେହେରାକୁ। ଏ ହେଉଛନ୍ତି ସୁନ୍ଦରୀ ସନ୍ତୋଷୀ ମ୍ୟାଡ଼ାମଙ୍କର ସହଯୋଗୀ। ଶୁଣନ୍ତୁ ଟ୍ରକ୍ ମାଲିକଙ୍କ ମୁହଁରୁ।
ଜନୈକ ମହିଳା, ତାଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି। ସେ ମହିଳା ଜଣକ ମୋ ସହିତ ମାନେ ଏଗ୍ରିମେଣ୍ଟ କରି ମୋ ଠାରୁ ଦୁଇଟି ହାଇୱା ନେଇଥିଲେ ମାଇନ୍ସରେ ଚଲାଇବା ପାଇଁ, ତାଳଚେର ଭରତପୁର ମାଇନ୍ସରେ। ମାଇନ୍ସକୁ ନେଇ ମୋ ସହିତ ଏଗ୍ରିମେଣ୍ଟ କରିଥିବା ହିସାବରେ ଯେଉଁ ଚୁକ୍ତି ହେଇଥିଲା, ସେ ମୋତେ ଟଙ୍କାଟେ ବି ପେମେଣ୍ଟ ଦେଇନଥିଲେ। ଓଲଟା ଗାଡ଼ି ଯେତେବେଳେ ମୋଠୁ ନୂଆ ନୂଆ ନେଇଥିଲେ, 7 ଦିନ ମଧ୍ୟରେ ମୋଠୁ 90,000 ଟଙ୍କା ହାତ ଉଧାର ନେଇଥିଲେ, କ'ଣ ଜାଗା ରେଜିଷ୍ଟ୍ରି ହେବ କହିକିନା। ଯେଉଁଥିପାଇଁ କି ମୁଁ ତାଙ୍କୁ ସହଯୋଗ କରିବା ପାଇଁ ବିଶ୍ୱାସ କରି ସହଯୋଗ କରିଥିଲି। ମୋତେ 15 ଦିନ ଭିତରେ ପଇସାଟା ମୋତେ ରିଟର୍ଣ୍ଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ଦିନ ଛାଡ଼ିକି ଆଜ୍ଞା 6 ମାସ 7 ମାସ ହେଇଗଲା ପଛେ ମୋତେ ସେ ପଇସା ରିଟର୍ଣ୍ଣ ଦେଲେ ନାହିଁ। ଯେଉଁଥିପାଇଁ କି ମୁଁ ଆଜ୍ଞା ତାଳଚେର କଲିୟରୀ ଥାନାରେ ଦେଢ଼ ମାସ ତଳେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। କିନ୍ତୁ ଦେଢ଼ ମାସ ମଧ୍ୟରେ ତାଳଚେର ପୋଲିସ ତାଙ୍କୁ ଧରିଲେ ନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ମୋତେ ଇନଫର୍ମେସନ୍ ଆସିଲା କି, ମାନେ ଆଜି ସକାଳୁ ମୋତେ ଆଇଆଇସି ସାର୍, ବାଲିଆମି ଥାନାର ଆଇଆଇସି ସାର୍ ମୋତେ ଫୋନ୍ କରିଥିଲେ କି ଆଉ ଏମିତି ଆପଣଙ୍କର ଗୋଟେ ଏଫଆଇଆର୍ ଦେଇଛନ୍ତି କି କଲିୟରୀ ଥାନାରେ ଜଣଙ୍କ ମହିଳାଙ୍କ ନାଁରେ? ମୁଁ କହିଲି ହଁ ଆଜ୍ଞା। ତାପରେ ବାଲିଆମି ସାର୍ ମୋତେ କହିଲେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି ଆଣିଲୁ, ହେଲା ତ ଆପଣ ଯଦି ଆସିକି ଦେଖା କରିବାକୁ ଚାହୁଁଛନ୍ତି ଦେଖା କରନ୍ତୁ। ତ ସାର୍ଙ୍କୁ ଅତି ଧନ୍ୟବାଦ ମୁଁ ଦେବି, ଯେଉଁଟାକି ତାଳଚେର ପୋଲିସ ଦେଢ଼ ମାସ ହେଲାଣି ଆରେଷ୍ଟ କରିପାରୁନଥିଲେ, ଆଜି ସାର୍ ତାଙ୍କୁ ଆରେଷ୍ଟ କରିଛନ୍ତି ଢେଙ୍କାନାଳରୁ ଯାଇକି ଟିମ୍ ଧରି। ଆଜ୍ଞା, ବହୁତ ଲୋକକୁ ଠକିଛନ୍ତି। ଆଜି ଧରା ହେଇକି ଆସିଲା ପରେ ଆଜ୍ଞା ମୁଁ ବାହାରେ ବସିଥିଲି, ଏଇଠି ଗୋଟେ ପରେ ଗୋଟେ ଗାଡ଼ି ମାଲିକ ଆସିଛନ୍ତି, ବହୁତ ବଡ଼ ମାନେ ସେ ଠକାମି କରିଛନ୍ତି, ଯେଉଁଟାକି ଅଲଗା ଗାଡ଼ି ମାଲିକମାନେ ବି କହୁଛନ୍ତି, ଯେଉଁଥିପାଇଁ କି ଆମେ
ତେବେ ଏହି ଚେହେରାକୁ ଟିକେ ଭଲ କରି ମନେ ରଖନ୍ତୁ, ନଚେତ୍ ଆପଣ ବି ଏ ସୁନ୍ଦରୀ ଜାଲରେ ଫସି ଶିକାର ହୋଇପାରନ୍ତି। ତେବେ ପୋଲିସ କି ପ୍ରକାର ଦଣ୍ଡ ଦେଉଛି ଏବଂ ଟ୍ରକ୍ ମାଲିକମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।